ନମସ୍କାର, ମୁଁ ଦୀପ୍ତି। ଆଜି ଗୁରୁବାର ସନ୍ଧ୍ୟାରେ ଅନେକ ବଡ଼ ଖବର ଆସିଛି। ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ପାଇଁ ବଡ଼ ସୂଚନା। କରୋନା ସମ୍ପର୍କଠୁ ଆରମ୍ଭ କରି ସୁନା ଯୋଜନାର ଖବର ରହିଛି। ଆସନ୍ତୁ ଆଜି ସନ୍ଧ୍ୟାର ସବୁ ଖବର ଦେଖିନେବା। ସେହି ଖବରମାନଙ୍କ ମଧ୍ୟରୁ ଖବର ନମ୍ବର 1, ରାଜ୍ୟରେ ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 22 କରୋନା ଆକ୍ରାନ୍ତ। ଏଥିମଧ୍ୟରୁ କ୍ୱାରେଣ୍ଟାଇନରେ 13 ଜଣ ଥିବାବେଳେ 9 ଲୋକାଲ କେସ୍ ରହିଛି। ଏହାଛଡ଼ା ଜଣେ ଆକ୍ରାନ୍ତ 18 ବର୍ଷରୁ କମ୍ରେ ଅଛନ୍ତି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 2। ଶ୍ରୀମନ୍ଦିର ଭିତର କାଠ ନିକଟରେ ପୁଣି ଲାଗିଲା ରକ୍ତ ଛିଟା। ମହାପ୍ରଭୁଙ୍କର ହେଲା ବଡ଼ ମହାସ୍ନାନ। ଶ୍ରୀମନ୍ଦିରରେ ଆଜି ସକାଳ ପାଖାପାଖି 6ଟା 30 ସମୟରେ ଧୁଆଧୁଇ ହୋଇ ଚୂନ ପଡ଼ିବା ସହ ବଡ଼ ମହାସ୍ନାନ କରାଯାଇଛି। ଏହି ସମୟରେ ସାଧାରଣ ଦର୍ଶନ ବନ୍ଦ ରହିଥିଲା। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ ସୂଚନା ମିଳିଛି। ତେବେ ଏହି ରକ୍ତ ଛିଟା କେମିତି ସେଠାରେ ପଡ଼ିଲା ଓ କିଏ ପକାଇଲା, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନି। ଏବେ ଦେଖିବା ଖବର ନମ୍ବର 3। ଚାକିରି ଆଶାୟୀଙ୍କ ପାଇଁ ବମ୍ପର ନିଯୁକ୍ତି ସୁଯୋଗ। ରାଜ୍ୟର ବିଭିନ୍ନ ବିଭାଗରେ ଖୋଲିଥିବା ସ୍ନାତକ ସ୍ତରର ପଦପୂରଣ ପାଇଁ ଓଏଏସ୍ଏସ୍ସି ଗୋଟିଏ ପରୀକ୍ଷା କରିବ। ଏଥିପାଇଁ ବିଜ୍ଞପ୍ତି ବୁଧବାର ପ୍ରକାଶ ପାଇଛି। ଯୁଗ୍ମ ସ୍ନାତକ ଭିତ୍ତିକ ଚୟନ ପରୀକ୍ଷା ଓ ଯୁଗ୍ମ ବୈଷୟିକ ସେବା ନିଯୁକ୍ତି ପରୀକ୍ଷା ହେବାକୁ ଥିବାବେଳେ ମୋଟ 2169 ପଦ ପୂରଣ ହେବ। ଉଭୟ ପରୀକ୍ଷା ପାଇଁ ଆବେଦନ ପ୍ରକ୍ରିୟା ଆସନ୍ତା ନଭେମ୍ବର 10 ତାରିଖରୁ ଆରମ୍ଭ ହେବ। ନିଯୁକ୍ତି କ୍ଷେତ୍ରରେ ଯୁଗାନ୍ତକାରୀ ପରିବର୍ତ୍ତନ ଆଣିଛି ଓଏସ୍ଏସ୍ସି। ପୂର୍ବାପେକ୍ଷା ନିଯୁକ୍ତି ପ୍ରକ୍ରିୟାରେ ଅଧିକ ସ୍ୱଚ୍ଛ ଓ ସରଳ ହୋଇଥିବା ଚଳିତ ବର୍ଷରୁ ନିଯୁକ୍ତି ପଦ୍ଧତିର ବ୍ୟାପକ ପରିବର୍ତ୍ତନ ହେବାକୁ ଯାଉଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 4। ଲାଲକିଲ୍ଲା ଆକ୍ରମଣର ଦୋଷୀ ଅଶଫାକର ଫାଶୀଦଣ୍ଡ କାୟମ, ସୁପ୍ରିମକୋର୍ଟ ଖାରଜ କଲେ ରିଭ୍ୟୁ ପିଟିସନ। ସୁପ୍ରିମକୋର୍ଟ 2000 ମସିହାର ଲାଲକିଲ୍ଲା ଆକ୍ରମଣ ଘଟଣାରେ ଦୋଷୀ ମହମ୍ମଦ ଆରିଫ ଓରଫ ଅଶଫାକଙ୍କ ଫାଶୀଦଣ୍ଡ କାୟମ ରଖିଛନ୍ତି। କୋର୍ଟ ମହମ୍ମଦ ଆରିଫଙ୍କ ପୁନର୍ବିଚାର ଆବେଦନ ଖାରଜ କରିଛନ୍ତି। ଲାଲକିଲ୍ଲା ଉପରେ ଆତଙ୍କବାଦୀ ସଂଗଠନ ଲସ୍କର ଏ ତୋଏବା 2000 ମସିହା ଡିସେମ୍ବର 22ରେ ଆକ୍ରମଣ କରିଥିଲା। ଏଥିରେ ଦୁଇ ସୈନିକଙ୍କ ସମେତ ତିନି ଜଣଙ୍କର ମୃତ୍ୟୁ ହୋଇଥିଲା। ଭାରତୀୟ ସେନାର କାର୍ଯ୍ୟାନୁଷ୍ଠାନରୁ ଦୁଇ ଆତଙ୍କୀଙ୍କର ମୃତ୍ୟୁ ହୋଇଥିଲା। ଏହି ଆକ୍ରମଣରେ ଘଟଣାରେ 2005 ଅକ୍ଟୋବର 31ରେ ନିମ୍ନ ଅଦାଲତ ଆରିଫଙ୍କୁ ଦୋଷୀ ଘୋଷଣା କରିବା ସହ ଫାଶୀ ଶୁଣାଇ। ଏବେ ଦେଖିବା ଖବର ନମ୍ବର 5। ପ୍ୟାନ୍ କାର୍ଡ ନିୟମ ନ ମାନିଲେ ଜୋରିମାନା। ପ୍ୟାନ୍ କାର୍ଡ ରଖିଥିବା ଲୋକଙ୍କ ପାଇଁ ଆସିଛି ଏକ ବଡ଼ ଖବର। ସାଧାରଣ ଲୋକଙ୍କ ଜୀବନରେ ପ୍ୟାନ୍ କାର୍ଡ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରମାଣପତ୍ର। ଲୋନ୍ ନେବା ହେଉ ବା ବ୍ୟାଙ୍କ ଆକାଉଣ୍ଟ ଖୋଲିବା ହେଉ, ଘର କିଣିବା ହେଉ ବା ଇନକମ୍ ଟ୍ୟାକ୍ସ ଦାଖଲ କରିବା ଆଦି କାମରେ ପ୍ୟାନ୍ କାର୍ଡର ଆବଶ୍ୟକତା ହୋଇଥାଏ। 31 ମାର୍ଚ୍ଚ 2023 ସୁଦ୍ଧା ପ୍ୟାନ୍ କାର୍ଡଧାରୀଙ୍କୁ ସେମାନଙ୍କର ସ୍ଥାୟୀ ଆକାଉଣ୍ଟ ନମ୍ବରକୁ ଆଧାର କାର୍ଡ ସହିତ ଲିଙ୍କ କରିବାକୁ କୁହାଯାଇଛି। ଏହି ସମୟସୀମା ପୂର୍ବରୁ ଯଦି ଆପଣ ଆପଣଙ୍କର ପ୍ୟାନ୍ ଆଧାର ସହିତ ଲିଙ୍କ ନ କରନ୍ତି, ତେବେ ଆପଣଙ୍କର ପ୍ୟାନ୍ କାର୍ଡ ମଧ୍ୟ ନିଷ୍କ୍ରିୟ ହୋଇଯିବ। ଏହା ସହ ପ୍ୟାନ୍କୁ ଆଧାର ସହିତ ଲିଙ୍କ କରିବା ପାଇଁ ଆପଣଙ୍କୁ 1000 ଟଙ୍କା ଦେବାକୁ ପଡ଼ିବ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 6। ଅନୁଭବ ବର୍ଷା ବିବାହ ବିଚ୍ଛେଦ ମାମଲା। ବିବାହ ବିଚ୍ଛେଦ ମାମଲାରେ ବୁଧବାର ପରିବାର ଅଦାଲତରେ ବର୍ଷାଙ୍କୁ 2.5 ଘଣ୍ଟା ଧରି ଜେରା କରାଯାଇଛି। ମଙ୍ଗଳବାର ବର୍ଷା ଅଦାଲତରେ ଅନୁପସ୍ଥିତ ଥିଲେ। ବୁଧବାର ବର୍ଷା ହାଜର ହେବା ପରେ ଅନୁଭବଙ୍କ ଆଇନଜୀବୀ ଲଳିତେନ୍ଦୁ ମିଶ୍ର ତାଙ୍କୁ ଜେରା କରିଥିଲେ। ବୁଧବାର ଜେରା ଅସମ୍ପୂର୍ଣ୍ଣ ରହିଛି। ଆଜି ପୁଣି ଏହି ମାମଲାରେ ଶୁଣାଣି ହେବ। ବୁଧବାର ବର୍ଷାଙ୍କୁ ଜେରା ସମୟରେ ଅନୁଭବ କୋର୍ଟରେ ଉପସ୍ଥିତ ଥିଲେ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 7। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସଂଶୋଧିତ ମାଟ୍ରିକ ଫଳାଫଳ ପ୍ରକାଶ ପାଇଛି। ପୁନର୍ବାର ମାର୍କ ଯାଞ୍ଚ ପାଇଁ ଆବେଦନ କରିଥିବା ଛାତ୍ରମାନେ ଅଫିସିଆଲ ୱେବସାଇଟ୍ http://bseodisha.ac.in ପରିଦର୍ଶନ କରି ନିଜ ସଂଶୋଧିତ ଫଳାଫଳ ଦେଖିପାରିବେ। ଏହା ସହ 5676750କୁ SMS OR 10 ପଠାଇ ଛାତ୍ରମାନେ ଫଳାଫଳ ପାଇପାରିବେ। ଏବେ ଦେଖିବା ଖବର ନମ୍ବର 8। ନଭେମ୍ବର 24ରୁ ଆରମ୍ଭ ହେବ ବିଧାନସଭା ଶୀତକାଳୀନ ଅଧିବେଶନ। ଏହା ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଚାଲିବ। ଚଳିତ ଶୀତକାଳୀନ ଅଧିବେଶନରେ ମୋଟ 33ଟି କାର୍ଯ୍ୟ ଦିବସ ରହିବ। 5 ଦିନ ଛୁଟି ରହିବ ବିଧାନସଭା ଅଧିବେଶନରେ। ପ୍ରଥମ ଦିନ ଅତିରିକ୍ତ ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଏବେ ଦେଖିବା ଖବର ନମ୍ବର 9। ରାଜ୍ୟ କ୍ୟାବିନେଟରେ ସଂଶୋଧିତ ନିୟମ ଅନୁସାରେ ଗ୍ରୁପ୍ ବି ଓ ସି ବର୍ଗରେ ଖାଲି ପଡ଼ିଥିବା ମୋଟ 2165ଟି ପଦବୀ ନିମନ୍ତେ କମ୍ବାଇନଡ୍ ଗ୍ରାଜୁଏଟ୍ ଲେବୁଲ୍ ପରୀକ୍ଷା ଅନୁଷ୍ଠିତ ହେବ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନଙ୍କ ଦ୍ୱାରା ପରିଚାଳିତ ଏହି ପରୀକ୍ଷା ନିମନ୍ତେ ଆସନ୍ତା 11 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଡିସେମ୍ବର 10 ତାରିଖ ପର୍ଯ୍ୟନ୍ତ ଚାଲିବ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 10। କିଏ ହେବ କଂସ? ବରଗଡ଼ ଧନୁଯାତ୍ରା ମହୋତ୍ସବ ସମିତି ପକ୍ଷରୁ 2022-23 କଳାକାର ଚୟନ ପାଇଁ ପ୍ରକାଶ ପାଇଥିବା ବିଜ୍ଞପ୍ତି ଅନୁସାରେ କଳାକାରଙ୍କ ଆବେଦନ ପ୍ରକ୍ରିୟା ସମାପ୍ତ ହୋଇଯାଇଥିବା ବେଳେ ଆସନ୍ତା 7 ନଭେମ୍ବରରୁ ବିଜୁ ପଟ୍ଟନାୟକ ଟାଉନ୍ ହଲ୍ରେ ଅଡିସନ୍ ବ୍ୟବସ୍ଥା ଶୁଭାରମ୍ଭ କରାଯିବ। 10 ତାରିଖ ସୁଦ୍ଧା ଅଭିନେତା ଚୟନ ଚୂଡ଼ାନ୍ତ କରାଯିବ ବୋଲି ଧନୁଯାତ୍ରା ମହୋତ୍ସବ ସମିତିର ସମ୍ପାଦକ ସୁରେଶ ଶତପଥୀଙ୍କୁ ସୂତ୍ରରୁ ଜଣାପଡ଼ିଛି। ଚନ୍ଦ୍ରଗ୍ରହଣ ଯୋଗୁଁ 8 ତାରିଖକୁ ବାଦ୍ ଦିଆଯାଇଥିବା ଜଣାପଡ଼ିଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 11। ଆଶାସାଇଙ୍କ ପାଇଁ ବମ୍ପର ନିଯୁକ୍ତି ସୁଯୋଗ। ଓଡ଼ିଶାର ଚାକିରି ଆଶାସାଇଙ୍କ ପାଇଁ ବଡ଼ ଖବର। ବମ୍ପର ନିଯୁକ୍ତି ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ପକ୍ଷରୁ 2169 ପଦବୀର ନିଯୁକ୍ତି ପାଇଁ ବିଜ୍ଞାପନ ବାହାରିଛି। ଗ୍ରୁପ୍ ବି ଓ ଗ୍ରୁପ୍ ସିରେ ସମସ୍ତ ପଦବୀ ପୂରଣ କରାଯିବ। ମୋଟ 2169ଟି ପଦବୀ ମଧ୍ୟରୁ ଗ୍ରୁପ୍ ବି ଗ୍ରାଜୁଏଟ୍ ଲେବୁଲ୍ କମ୍ପିଟେଟିଭ୍ ପରୀକ୍ଷାରେ 699 ପଦବୀ, ଗ୍ରୁପ୍ ସିରେ 244ଟି ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏବେ ଦେଖିବା ଖବର ନମ୍ବର 12। ସାର ପାଇଁ ମିଳିବ ସବସିଡି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଫସଫେଟ୍ ଓ ପଟାସ ପାଇଁ ସାର ପୋଷକ ତତ୍ତ୍ୱ ଆଧାରିତ ସବସିଡି ଦରକୁ ମଞ୍ଜୁର ମିଳିଛି। 2022-23 ରବି ଋତୁରେ ଏହି ସବସିଡି ଦର 2022 ଅକ୍ଟୋବର 1 ତାରିଖ ଠାରୁ 31 ମାର୍ଚ୍ଚ 2023 ପର୍ଯ୍ୟନ୍ତ ଲାଗୁ ହେବ। ପଟାସ ଓ ଫସଫେଟ୍ ସାରରେ ନାଇଟ୍ରୋଜେନ୍, ଫସଫରସ୍, ପଟାସ ଏବଂ ସଲଫର ଆଦି ବିଭିନ୍ନ ପୋଷକ ତତ୍ତ୍ୱ ମିଶ୍ରଣ କରାଯିବ। ଏ ସଂକ୍ରାନ୍ତରେ ସାର ବିଭାଗ ପକ୍ଷରୁ ମିଳିଥିବା ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁର ମିଳିଛି। ଏବେ ଦେଖିବା ଖବର ନମ୍ବର 13। ମରାଠୀ ଡେବ୍ୟୁ କରିବେ ଅକ୍ଷୟ, ମହେଶ ମାଞ୍ଜରେକରଙ୍କ ଐତିହାସିକ ଫିଲ୍ମରେ ଆସିବେ ନଜର। ନିକଟରେ ବଲିଉଡର ଅଭିନେତା ଅକ୍ଷୟ କୁମାରଙ୍କ ଫିଲ୍ମ ରାମସେତୁ ରିଲିଜ୍ ହୋଇଥିଲା। ତାହାକୁ ନେଇ ଖୁବ୍ ଆଲୋଚନା ପାଲଟିଥିଲା। କଲେକ୍ସନ ବିଷୟରେ କହିବାକୁ ଗଲେ ଅଜୟ ଦେବଗନଙ୍କ ଫିଲ୍ମ ଥାଇଗଡ଼କୁ ଟକ୍କର ଦେଇଥିଲା। ହେଲେ ବଜେଟ୍ ଅନୁଯାୟୀ ଫିଲ୍ମ ବକ୍ସ ଅଫିସରେ ଫ୍ଲପ୍ ହୋଇଥିଲା। ଏହି ସମୟରେ ଅକ୍ଷୟ ପ୍ରଶଂସକଙ୍କୁ ଆଉ ଏକ ସରପ୍ରାଇଜ୍ ଦେଇଛନ୍ତି, ଯାହାକୁ ଶୁଣି ପ୍ରଶଂସକମାନେ ଖୁସି ହୋଇଯାଇଛନ୍ତି। ସେ ତାଙ୍କର ପ୍ରଥମ ମରାଠୀ ଚଳଚ୍ଚିତ୍ର ବିଷୟରେ ଘୋଷଣା କରିଛନ୍ତି। ଅକ୍ଷୟ କୁମାର ନିର୍ଦ୍ଦେଶକ ମହେଶ ମଞ୍ଜରେକରଙ୍କର ବେଡାତ ମରାଠୀବର ଦୌଲତ ସାଥ ସହିତ ମରାଠୀ ଡେବ୍ୟୁ କରିବାକୁ ପ୍ରସ୍ତୁତ ଅଛନ୍ତି। ଏହି ଚଳଚ୍ଚିତ୍ରରେ ଅକ୍ଷୟ କୁମାର ଛତ୍ରପତି ଶିବାଜୀ ମହାରାଜଙ୍କ ଐତିହାସିକ ଭୂମିକାରେ ନଜର ଆସିବେ। ଏବେ ଦେଖିବା ଖବର ନମ୍ବର 14। ପୃଥିବୀର ହେବ ପରିବର୍ତ୍ତନ। ଏ ଦୁନିଆ ଦିନକୁ ଦିନ ଆଗକୁ ଯାଉଛି ଏବଂ ଆମେ ପ୍ରତିଦିନ ନୂଆ ଉଚ୍ଚତାକୁ ଛୁଉଁଛୁ। ପ୍ରତ୍ୟେକ ବର୍ଷ କିଛି ନା କିଛି ନୂଆ ଜିନିଷ ସାମ୍ନାକୁ ଆସେ ଏବଂ କିଛି ସ୍ମୃତି ହୋଇଯାଏ। ଏହାରି ଭିତରେ କିଛି ଭବିଷ୍ୟବାଣୀ ଆମର କୌତୂହଳକୁ ଶାନ୍ତ କରିବାକୁ ସକ୍ଷମ ହୁଏ। ଏହିପରି ସଠିକ୍ ଭବିଷ୍ୟବାଣୀ ପାଇଁ ବୁଲଗେରିଆର ମହିଳା ବାବା ଭେଙ୍ଗା ପ୍ରସିଦ୍ଧ। ବାବା ଭେଙ୍ଗା, ଯିଏ ଦୁନିଆର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଘଟଣାର ସଠିକ୍ ପୂର୍ବାନୁମାନ କରିଥିଲେ, 2023 ବର୍ଷ ବିଷୟରେ ଏପରି କିଛି କଥା କହିଛନ୍ତି, ଯାହା ହୃଦୟକୁ ଥରେଇ ଦିଏ। ଶହ ଶହ ବର୍ଷ ପୂର୍ବେ ବାରାକ ଓବାମାଙ୍କ ରାଷ୍ଟ୍ରପତି ହେବାଠାରୁ ରାଜକୁମାରୀ ଡାଏନାଙ୍କ ମୃତ୍ୟୁ ପର୍ଯ୍ୟନ୍ତ ଶହ ଶହ ବର୍ଷ ପୂର୍ବରୁ କହିଦେଉଥିବା ବାବା ଭଙ୍ଗାଙ୍କ ଭବିଷ୍ୟବାଣୀ 2023 ପାଇଁ କ'ଣ ଅଛି, ଆସନ୍ତୁ ଜାଣିବା। ଅଧିକ ଥଣ୍ଡା ହେବ, ରାତି ଲମ୍ବା ହେବ, ତା ସହିତ ଟେକ୍ନୋଲୋଜିର ପ୍ରଭାବ ବେଶୀ ଦେଖାଯିବ, ହଜାର ହଜାର ଲୋକଙ୍କ ମୃତ୍ୟୁ ଆଶଙ୍କା ଅଛି। ଏହିସବୁ ବିଷୟରେ ସେ ଭବିଷ୍ୟବାଣୀ କରିଛନ୍ତି। ଏବେ ଦେଖିବା ଖବର ନମ୍ବର 15। ମାଲିକାନା ମିଳିବା ପରେ ମନମାନି ଚଲାଇଛନ୍ତି ଏଲନ୍ ମସ୍କ। ଲୋକପ୍ରିୟ ମାଇକ୍ରୋବ୍ଲଗିଂ ପ୍ଲାଟଫର୍ମ ଟ୍ୱିଟରକୁ ନିଜ ମାଲିକାନାକୁ ନେବା ପରେ ମନମାନି ଆରମ୍ଭ କରିଦେଇଛନ୍ତି ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ଏଲନ୍ ମସ୍କ। ପ୍ରଥମେ କମ୍ପାନୀର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ପରାଗ ଅଗ୍ରୱାଲଙ୍କ ସମେତ ମୁଖ୍ୟ ବିତ୍ତ ଅଧିକାରୀ ଏବଂ ଅନ୍ୟ ଉପରିସ୍ଥ ଅଧିକାରୀଙ୍କୁ ବିଦା କରିଥିଲେ ମସ୍କ। ଏବେ ପୁଣି କମ୍ପାନୀର କର୍ମଚାରୀଙ୍କୁ ବିଦା କରିବା ପାଇଁ ଯୋଜନା କରୁଛନ୍ତି। ବ୍ଲୁମବର୍ଗ ରିପୋର୍ଟର ଅନୁଯାୟୀ ଟ୍ୱିଟରରେ ଖର୍ଚ୍ଚ କମାଇବା ପାଇଁ କର୍ମଚାରୀଙ୍କୁ ବାହାର କରିଦେବାକୁ ଯୋଜନା ଚାଲିଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 16। ଟି20 ବିଶ୍ୱକପ୍ ବାଂଲାଦେଶକୁ 5-9ରେ ମାଡ଼ ଦେଇଛି ଟିମ୍ ଇଣ୍ଡିଆ। ଗତକାଲି ଏଡିଲେଡ୍ ଓଭାଲରେ ଖେଳାଯାଇଥିବା ମ୍ୟାଚ୍ରେ ବାଂଲାଦେଶକୁ 16 ଓଭରରେ 151 ରନ୍ର ଟାର୍ଗେଟ୍ ଦିଆଯାଇଥିଲା। ହେଲେ ବାଂଲାଦେଶ ଟିମ୍ 6 ୱିକେଟ୍ ହରାଇ 145 ରନ୍ କରିଥିଲା। ଫଳରେ ଟିମ୍ ଇଣ୍ଡିଆ ଏହି ମ୍ୟାଚ୍ରେ ବିଜୟ ହାସଲ କରି ସେମିଫାଇନାଲରେ ପହଞ୍ଚିବାର ରାସ୍ତାକୁ ଏକ ପ୍ରକାର ପକ୍କା କରିଛି। ସେପଟେ ସେମିଫାଇନାଲରେ ପହଞ୍ଚିବା ପାଇଁ ବାଂଲାଦେଶ ଓ ପାକିସ୍ତାନର ମୁସ୍କିଲ ବଢ଼ିଯାଇଛି। ଏବେ ଦେଖିବା ଖବର ନମ୍ବର 17। ଭାରତୀୟ ବଜାରରେ ପ୍ରତିଦିନ ସୁନା ରୂପା ଦରରେ ପରିବର୍ତ୍ତନ ହୋଇଥାଏ। ଆଜି 10 ଗ୍ରାମ ସୁନାର ମୂଲ୍ୟ 23 କ୍ୟାରେଟକୁ 50,300 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 48,200 ଟଙ୍କା। 20, 18, 14 କ୍ୟାରେଟ ସୁନାର ମୂଲ୍ୟ ଯଥାକ୍ରମେ 43,800, 39,600, ଓ 31,100 ଟଙ୍କା ରହିଛି।